ଏହି ଶେଷ ବଲ୍ର ଡ୍ରାମା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। କ୍ରିକେଟକୁ ନେଇ କାଲି ଏକ ଅଜବ ଭିଡିଓ ଭାଇରାଲ ହେଉଛି, ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। କ୍ୟାପ୍ଟେନ୍ ସାହେବ ରାଗିଯାଇ ଏମିତି ଗୋଡ଼ ମାରିଲେ ଯେ ଖାଡ଼ି ଉଡ଼ିଗଲା। ମଙ୍ଗଳବାର ଅଗଷ୍ଟ 4 ତାରିଖରେ ଦିଲ୍ଲୀ ପ୍ରିମିୟର ଲିଗ୍ 2026 ସମୟରେ ନୂଆଦିଲ୍ଲୀ ଟାଇଗର୍ସର ଅଧିନାୟକ ହିମ୍ମତ ସିଂ ଏକ ରନ୍ ଆଉଟ୍ କରିଥିଲେ, ଯାହାକୁ କ୍ରିକେଟ ଇତିହାସର ସବୁଠାରୁ ଅଜବ ମୁହୂର୍ତ୍ତ ମଧ୍ୟରୁ ଗୋଟିଏ ବୋଲି ବିବେଚନା କରାଯାଉଛି। ଏହି ଶେଷ ବଲ୍ର ଡ୍ରାମା ସୋସିଆଲ ମିଡିଆରେ ଦ୍ରୁତ ଗତିରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ହିମ୍ମତ ସିଂ ବଲ୍ ହାତଛଡ଼ା କରି ଏକ ସହଜ ସୁଯୋଗ ହରାଇବାରୁ ରାଗିଯାଇ ଗୋଡ଼ ମାରିଲେ। ଆଶ୍ଚର୍ଯ୍ୟଜନକ ଭାବେ ବଲ୍ ସିଧା ନନ୍ ଷ୍ଟ୍ରାଇକର ଏଣ୍ଡରେ ଥିବା ଷ୍ଟମ୍ପରେ ବାଜିଲା। ସେତେବେଳକୁ ବ୍ୟାଟ୍ସମ୍ୟାନ୍ ପ୍ରଥମ ସାଲୁଜା ତାଙ୍କ କ୍ରିଜ୍ରେ ପହଞ୍ଚି ନଥିଲେ ଏବଂ ରନ୍ ଆଉଟ୍ ହୋଇଗଲେ। ଏହି ୱିକେଟ୍ ଫଳରେ ମ୍ୟାଚ୍ ଟାଇ ହୋଇଥିଲା ଏବଂ ମ୍ୟାଚ୍ ସୁପର ଓଭରକୁ ଯାଇଥିଲା। ଏହି ଅନନ୍ୟ ରନ୍ ଆଉଟ୍ ପଡ଼ିଆରେ ଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ଯଦିଓ ଆଉଟ୍ର ଦିଲ୍ଲୀ ୱାରିୟର୍ସ ସୁପର ଓଭରରେ ଜିତିଥିଲା, ହିମ୍ମତ ସିଂଙ୍କ ଅନନ୍ୟ ରନ୍ ଆଉଟ୍ ମ୍ୟାଚ୍ର ସବୁଠାରୁ ଭାଇରାଲ ମୁହୂର୍ତ୍ତ ହୋଇଗଲା। ସୋସିଆଲ ମିଡିଆରେ ଫ୍ୟାନ୍ସମାନେ ଏହାକୁ କ୍ରିକେଟର ସବୁଠାରୁ ଭାଗ୍ୟବାନ ରନ୍ ଆଉଟ୍ ବୋଲି କୁହାଯାଉଛି। ଏହି ଭାଇରାଲ ଭିଡିଓକୁ ଫ୍ୟାନ୍ସମାନେ ଅଧିକ ମାତ୍ରାରେ ପସନ୍ଦ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।